ସହିଦ ହେବା ପରେ ବି ସୀମା ଜଗୁଛନ୍ତି। ଡ୍ୟୁଟି ସାରି କ୍ୟାମ୍ପକୁ ଫେରୁଛି ଯବାନଙ୍କ ଆତ୍ମା। ସହିଦ ହେବା ପରେ ବି ଦରମା ଦେଉଛି ସେନା। ସୀମାରେ ନିର୍ମାଣ ହୋଇଛି ଯବାନଙ୍କ ମନ୍ଦିର। ଭାରତୀୟ ସେନାରେ ଏମିତି ଜଣେ ଯବାନ ଅଛନ୍ତି, ଯିଏ ସହିଦ ହେବା ପରେ ବି ଦେଶ ପାଇଁ କାମ କରୁଛନ୍ତି। ଆଜି ବି ତାଙ୍କ ଆତ୍ମା ସୀମାରେ ପହରା ଦେଉଛି। ଅନ୍ୟ ଯବାନଙ୍କ ସ୍ୱପ୍ନରେ ଆସି ଶତ୍ରୁଙ୍କ ଷଡ଼ଯନ୍ତ୍ର ବିଷୟରେ ସୂଚନା ଦେଉଛନ୍ତି। ଡ୍ୟୁଟି ସମୟରେ କୌଣସି ଯବାନ ଶୋଇପଡ଼ିଲେ ଏକ ଅଦୃଶ୍ୟ ଚାପୁଡ଼ା ତାଙ୍କ ଗାଲରେ ବାଜେ, ଯାହାଫଳରେ ଯବାନମାନେ ସଚେତନ ହୋଇଯାଆନ୍ତି। ଆଜି ବି ତାଙ୍କ ପାଇଁ ସେନାରେ ଏକ ସ୍ୱତନ୍ତ୍ର କୋଠରୀ ରହିଛି, ଯେଉଁଠି ପ୍ରତ୍ୟେକ ଦିନ ତାଙ୍କ ପୋଷାକ ଓ ଜୋତା ସଫା କରାଯାଏ। ଆଉ ପ୍ରତ୍ୟେକ ଦିନ ଯେବେ ସକାଳୁ କବାଟ ଖୋଲେ, ସେହି ଜୋତା ଏବଂ ପୋଷାକରେ ମାଟି ଲାଗିଥିବା ଦେଖିବାକୁ ମିଳେ। ଆମେ କହୁଛୁ ସେନାର ଦକ୍ଷ ଯବାନ ତଥା ଭାରତର ସୁଯୋଗ୍ୟ ସନ୍ତାନ ସହିଦ କ୍ୟାପ୍ଟେନ୍ ବାବା ହରଭଜନ ସିଂଙ୍କ କଥା। 1968 ମସିହାରେ କ୍ୟାପ୍ଟେନ୍ ହରଭଜନ ସିକିମରେ ସୀମାକୁ ସୁରକ୍ଷା ଦେବା ସମୟରେ ଭୂସ୍ଖଳନରେ ପ୍ରାଣ ହରାଇଥିଲେ। ଦୀର୍ଘ 3 ଦିନ ପର୍ଯ୍ୟନ୍ତ ତାଙ୍କର ସୂଚନା ମିଳିନଥିଲା। ପରେ ଜଣେ ଯବାନ ବନ୍ଧୁଙ୍କ ସ୍ୱପ୍ନରେ ସେ ତାଙ୍କ ମୃତଦେହ ସମ୍ପର୍କରେ ସୂଚନା ଦେଇଥିଲେ। ଯେବେ ସେହି ସୂଚନା ଅନୁସାରେ ତାଙ୍କୁ ଖୋଜାଗଲା, ସେହି ସ୍ଥାନରେ ହିଁ ତାଙ୍କ ମୃତଦେହ ବରଫ ତଳୁ ମିଳିଥିଲା। ସବୁଠୁ ବିସ୍ମୟକର କଥା ହେଉଛି, ଆଜି ବି ସେ ସେନାରେ ଅନ୍ ଡ୍ୟୁଟି ରହିଛନ୍ତି। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ତାଙ୍କୁ ଛୁଟି ଦିଆଯାଏ, ଆଉ ଦୁଇ ଯବାନ ତାଙ୍କ ସାମଗ୍ରୀ ନେଇ ତାଙ୍କ ଗାଁରେ ଥିବା ଘରେ ଦେଇ ଆସନ୍ତି। ହରଭଜନ ଛୁଟିରେ ଥିବା ସମୟରେ ସେ ଜଗୁଥିବା ଏରିଆରେ ହାଇ ଆଲର୍ଟ ଜାରି କରାଯାଇଥାଏ। ଛୁଟି ଶେଷ ହେବା ପରେ ଦୁଇ ଯବାନ ପୁଣି ଯାଇ ହରଭଜନଙ୍କ ସାମଗ୍ରୀ ଘରୁ ଆଣନ୍ତି। ସିକିମର ନାଥୁଲା ପାସ୍ ଠାରେ ତାଙ୍କ ସ୍ମୃତିରେ ଏକ ମନ୍ଦିର ନିର୍ମାଣ ହୋଇଛି। ଅନେକ ଲୋକ ଏବଂ ନୂଆ ଚାକିରି ପାଇଥିବା ଯବାନ ଥରେ ହେଲେ ସେଠାକୁ ଯାଇ ତାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। କ୍ୟାପ୍ଟେନ୍ ହରଭଜନଙ୍କ ଦେଶମାତୃକା ପ୍ରତି ସମର୍ପଣକୁ ଦେଖି ତାଙ୍କୁ ସେନାର ସର୍ବୋଚ୍ଚ ସମ୍ମାନ ମହାବୀର ଚକ୍ରରେ ସମ୍ମାନିତ କରିଛନ୍ତି ଭାରତ ସରକାର। ଦେଶର ଏହି ଯୋଗ୍ୟ ସନ୍ତାନଙ୍କୁ କୋଟି କୋଟି ସଲାମ। Bureau report, Odisha Reporter.